କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଇପାରେ? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜିକୁ ଖାଇଲେ ବିଲେଇ ମରିଯାଇପାରେ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଇଥାନ୍ତି? ଉତ୍ତର ହେଇଯିବ ସାଙ୍ଗମାନେ, ଆମେରିକା। ଆମେରିକା ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ବହୁତ ଭଲ ପାଇଥାନ୍ତି। ଭାରତର କେଉଁ ରାଜ୍ୟରେ ଅଧିକ ଜିଲ୍ଲା ଅଛି? ଉତ୍ତର ହେଇଯିବ ସାଙ୍ଗମାନେ, ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଜିଲ୍ଲା ଅଛି। କେଉଁ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୁଏ? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ପାକିସ୍ତାନ। ପାକିସ୍ତାନ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ। କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ସପୁରୀ। ସପୁରୀ ଯାହାକି ପାଚିବା ପାଇଁ 2 ବର୍ଷ ଲାଗିଥାଏ। ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ, ହାର୍ଟ ଆଟାକ୍। ଅଧିକ ତେଲ ଖାଇବା ଦ୍ୱାରା ଆମ ଶରୀରରେ ହାର୍ଟ ଆଟାକ୍ ଆସିଯାଇଥାଏ। ମଣିଷ ପରେ ସବୁଠୁ ବୁଦ୍ଧିମାନ ପଶୁ କିଏ? ଉତ୍ତର ହେଇଯିବ ସାଙ୍ଗମାନେ, ସିମ୍ପାଞ୍ଜି। ମଣିଷ ପରେ ସବୁଠୁ ବୁଦ୍ଧିମାନ ପଶୁ ହେଉଛି ସିମ୍ପାଞ୍ଜି। କେଉଁ ରୋଗ ହେଲେ ମଣିଷର ଚୁଟି ଉଠିଥାଏ? ଉତ୍ତର ହେଇଯିବ ସାଙ୍ଗମାନେ, କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉଠିଯାଇଥାଏ। ଅଟାରେ କଣ ମିଶାଇଲେ ରୁଟି ବେଲୁନ ଭଳି ଫୁଲିଥାଏ? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ଖାଇବା ସୋଡ଼ା। ଖାଇବା ସୋଡ଼ା ଅଟାରେ ମିଶାଇବା ଦ୍ୱାରା ରୁଟି ବେଲୁନ ଭଳି ଫୁଲି ଉଠିଥାଏ। ମହୁ ସହିତ କଣ ମିଶାଇ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଯାଇଥାଏ? ଉତ୍ତର ହେଇଯିବ ସାଙ୍ଗମାନେ, ଗୋଲମରିଚ। ଗୋଲମରିଚ ମହୁ ସହିତ ମିଶାଇ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଯାଇଥାଏ। ବିଜୁଳି ବଲ୍ବର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ଆମେରିକା। ଆମେରିକାରେ ପ୍ରଥମେ ବିଜୁଳି ବଲ୍ବର ଆବିଷ୍କାର ହୋଇଥିଲା। କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଏହାର ଉତ୍ତର ହେଇଯିବ ସାଙ୍ଗମାନେ, ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ।